ମୁଁ ତା ଭଉଣୀ ହେବି। ସେ ଭେଣେଇ, ତା ଭଉଣୀ, ତା ଶାଶୁ, ଶ୍ୱଶୁର, ତା ପ୍ରେମିକ ସବୁ ମିଶିକି ମାରିଦେଲେ। ସେ ଭଉଣୀର ପ୍ରେମିକ, ତା ଭଉଣୀର ପ୍ରେମିକ ମିଶି ତା ଶାଶୁ ତାକୁ ମାରିଦେଲା। ତକିଆ ପକେଇକି ମାରି ଦେଇଛି ବେକକୁ ଚିପିକି, ଯୌତୁକ ପାଇଁ। ଆଉ ସେ ଜାଣିଥିଲା ଦିଦି, ମୋ ଭଉଣୀ ଜାଣିଥିଲା ଯେ ସେ ଭେଣେଇଙ୍କର ଆଉ ଗୋଟେ ଲୋକଟା, ଆଉ ଗୋଟେ ସ୍ତ୍ରୀ ଲୋକଟା ସହିତ ସମ୍ପର୍କ ଅଛି। ମାନେ ସେପଟରେ ଶୋଇକି ଏପଟରେ ତା ସହିତ ବି କଥା ହୁଅନ୍ତି। ଦିଦି ଜାଣିଥିଲା, ଚୁପ୍ ରହିଥିଲା। ଛୁଆ ନଷ୍ଟ କରିଦେଲେ, ସବୁ ସହିଥିଲା। ତାପରେ ଲାଷ୍ଟକୁ ଅତ୍ୟଧିକ ହେଇଗଲା, ତାପରେ ତାକୁ ମାରିଦେଲେ।
ମାନେ ତମର ଭେଣେଇଙ୍କର ଆଉ ଜଣେ ପ୍ରେମିକା?
ହଁ, ପ୍ରେମିକା ନୁହଁ, ସ୍ତ୍ରୀ ଲୋକ ସହିତ ସମ୍ପର୍କ ଥିଲା।
କିଏ ସେ ଜାଣିଛନ୍ତି ନାଇଁ?
ସେଇ ତାଙ୍କ ସେ ଲିଙ୍ଗରାଜ ପୂଜା କରନ୍ତି। ସେ ତାଙ୍କର ଫୋନ୍ 3 ମାସ ହେଲା ଭାଙ୍ଗି ଯାଇ, ତାଙ୍କୁ ଭାଙ୍ଗି ଦେଇଛନ୍ତି ଏମାନେ। ଏମାନେ କହିଲେ, ତୁ କାହା ସହିତ କଥା ହବୁ, ତୋର ପରିବାରରେ କିଏ ଅଛି? କାହା ସହିତ କଥା ହେବା ପାଇଁ ଦିଅନ୍ତି ନା। ସେ କେବଳ ତଳ ଘରେ ଯୋଉ ଭଡ଼ା ନେଇ ରହୁଛନ୍ତି, ତାର ଆଚାର ବାଲାଟା, ସେ ପିଲାଟା ତାରି ଫୋନ୍ରୁ ଦିଦି ଲୁଚେଇକି ଫୋନ୍ କରେ।
ଆପଣ କେବେ କଥା ହେଇଥିଲେ ଭଉଣୀ ସହିତ?
ମୁଁ କାଲି କଥା ହେଇଥିଲି। କାଲି ମୁଁ କ୍ଲାସ୍ କରୁଥିଲି। ମୋତେ ମୁଁ +3 ସେକେଣ୍ଡ ଇୟର୍ ପଢ଼ୁଛି। ନାଇଁ, ମୁଁ କେନ୍ଦ୍ରାପଡ଼ାରେ। ମୁଁ କହିଲି, ହଁ ଦିଦି କହ। କହିଲା, ବାପା ବୋଉ ସମସ୍ତଙ୍କ ନମ୍ବର ଦେ। ସମସ୍ତଙ୍କ ନମ୍ବର ଦେଇଛି, ମୁଁ ବି ଦେଖେଇ ପାରିବି, ସେ ନମ୍ବର ଦେଇଛି ଦେଖି। ତାପରେ ମୁଁ କହିଲି, ହଉ ଦିଦି, ମୁଁ କ୍ଲାସ୍ରେ ଅଛି, ମୋର ଏକ୍ଜାମ୍ ଅଛି। ମୁଁ କହିଲି, ହଉ ଦିଦି, ମୋର କ୍ଲାସ୍ ଅଛି। ତାପରେ ଆଉ ମୁଁ ଜାଣିନି। ତାପରେ ତାଙ୍କ ଶାଶୁ ଫୋନ୍ କଲେ କାଲି, ଆସେ ତ। ବାପାଙ୍କୁ ବି ଫୋନ୍ କରିନାହାନ୍ତି, ମୋତେ ଡାଇରେକ୍ଟ ଫୋନ୍ କରି କହୁଛନ୍ତି, ଆସେ, ତୋ ଭଉଣୀ ମରିଯାଇଛି, ତାକୁ ମାରି ଦେଇଛନ୍ତି ତାଙ୍କ ଶାଶୁ।
ଭେଣେଇଙ୍କ ସହିତ କଥା ହେଲେଣି?
ନା।
କୁଆଡ଼େ ଯାଇଛନ୍ତି ଭେଣେଇ?
ଭେଣେଇ କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି, ଫେରାର ଅଛନ୍ତି। ଇଏ ପୋଲିସ କିଛି ବି ନଉନାହାନ୍ତି, କିଛି ବି। ତାଙ୍କ ଶାଶୁ ଶ୍ୱଶୁର କାହାକୁ ଆରେଷ୍ଟ ହେଇନି ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। କ'ଣ ଦୋଷୀକୁ? ହଁ ଆଜ୍ଞା, ସବୁ ଦିଆହେଇଛି। କିଛି ଗୋଟେ ରେଗୁଲାର ଇଏ ହଉନି।
ଏମାନେ ଯୌତୁକ 5 ଲକ୍ଷ ଟଙ୍କା ମୋତେ ମାଗିଥିଲେ, ଫ୍ରିଜ୍ ବି ମାଗିଥିଲେ, ତାପରେ ମାରିଦେଲେ ଆଜ୍ଞା। ମୁଁ ଗରିବ ଲୋକ, ମୁଁ ତ ବାହାଘର କରିଥିଲି ଏଠି କାହିଁକି ମୋର ଟିକେ ରହିବ। 2021 ମସିହା ଜୁଲାଇ 14 ତାରିଖରେ କେଦାରଗୌରୀ ମଣ୍ଡପରେ ଯାହା କହିଲେ ମୁଁ ସବୁ ଦେଇଥିଲି, ଜମାଡ଼ି ବି କରିକିନି।
ଅଧିକା ଯୌତୁକ ମାଗୁଥିଲେ?
ଯୌତୁକ ଯାହା ମାଗିଥିଲେ, ଗୋଟା ଏଇଟା ଲଗାନ୍ତି କ'ଣ କହନ୍ତି ତାକୁ, ସେଟାକୁ କ'ଣ ମାଗିଥିଲେ। ମୁଁ କହିଲି ମୁଁ ଏଟାକୁ ଦେଇପାରୁନି, ମୋର ଅବସ୍ଥା ଏଇଆ, ମୋ ସ୍ତ୍ରୀ ଷ୍ଟ୍ରୋକ୍ ପାରେନି ଦେଖିବା। ତାପରେ କହିଲେ ଗୋଟା ଫ୍ରିଜ୍ ଦିଅ। ତାପରେ ସେ ଶାଶୁ ଶ୍ୱଶୁର ତ ଯାଇଥିଲେ ମୋ ଜାଗାକୁ ଦେଖିକି କହିଲେ, ଏ ଜାଗାରୁ କିଛି ତ ବାପା କହୁନୁ ଦଉ। ମୋ ଭାଇ ହେରିକା ମୋତେ ଦେଇଥିଲେ। ଆମ ଝିଅ ବି କଥା କହିଲା। ମୁଁ କହିଲି, ମାରେ ମୋର ଗୋଟାଏ ପୁଅ, ଯଦି କହିବୁ ନେଇ ଯା ତୋ ଜାଗା ବାଡ଼ି ଯାଉ 5 ଲକ୍ଷ ଦିଅ, ମୋ ଦୋକାନ ଚୋରି ହେଇଛି, ଦୋକାନ କରିବି। ଏଇଭଳିଆ କରିକିନି କଳା କୌଶଳ କରିକି ତାକୁ ମାରି, କାଲି ମାରି।
କେମିତି ଜାଣିଲେ ଆଜି ଝିଅର?
ମୁଁ ଜାଣିନାହିଁ। ମୁଁ ଗୋଟେ ଦୋକାନ, ଛୋଟିଆ ଦୋକାନ କରିଛି ବଜାରରେ। 6:30 ବେଳେ ମୋତେ ଗୋଟେ ପିଲା ଯାଇ କହିଲା, ବାବା ନନା, ତୁମ ସ୍ତ୍ରୀ ପାରାଲିସି ଆଉ ଷ୍ଟ୍ରୋକ୍ ହେଇଯାଇଥିଲା, ତୁମେ ଜାଣିଛ? ମୁଁ କହିଲି, ପ୍ରେସର ବଢ଼ିଯାଇଛି ମୋ ସ୍ତ୍ରୀ, ଆଉ ଝଟ ଯା ପ୍ରେସରରେ ପଡ଼ିଯାଇଛି। ମୁଁ ଗଲାକୁ କନ୍ଦା ବୁହା ଚାଲିଛି 6:30 ବେଳେ। କ'ଣ ନା ତମ ଆମ ଝିଅକୁ ମାରିଦେଇଛନ୍ତି, ମରିଯାଇଛି। ସେଇଠୁ ଗାଡ଼ି ଘୋଡ଼ା ଠିକ୍ କରିକି ରାତି 11ଟା ବେଳେ ଆସି ପହଞ୍ଚିଲାକୁ ତାଙ୍କ ଘରକୁ ଆଉ ନ ଯାଇ ଆମେ ସେ ଏୟାରଫିଲ୍ଡ ଥାନାରେ ଯାଇ ଆଶ୍ରୟ ନେଲୁ। ସେଠୁ ଲେଖିଲା ଦେଇକି ଘରକୁ ଯାଇନୁ। ବର୍ତ୍ତମାନ ଏଇଠି ଆସି ପହଞ୍ଚିଛୁ। ବର୍ତ୍ତମାନ ଏଇ ଝିଅଟିକୁ ମୁଁ ଏଇ ଦେଖିଲି ଏତିକି ସାଙ୍ଗରେ। ତାର 3, 4, 5 ମାସ ହେଲାଣି। ତା ଫୋନ୍ଟିକୁ ଭାଙ୍ଗି ଦେଇଛନ୍ତି ଆଜ୍ଞା। ସେ ଫୋନ୍ଟି ତାକୁ ଦିଅନ୍ତି ନା, ସେ ଗୋଟେ ଆଚାର ବାଲାର ଫୋନ୍ ଆଣିକିନି ବ୍ୟବହାର କରି।